ମୋ ନାଁ ହେଲା ପିଣ୍ଟୁ ପାତ୍ର। ମୋର କଟକରେ ବି ଅଫିସ୍ ଅଛି, ମେନ୍ ବ୍ରାଞ୍ଚ, ଆଉ ଭୁବନେଶ୍ୱରରେ ବି ଅଫିସ୍ ଅଛି। ତ ମୁଁ ସ୍ପେୟାର ପାର୍ଟସ୍ ଥ୍ରୀ ହ୍ୱିଲର୍ର ଡିଷ୍ଟ୍ରିବ୍ୟୁଟର ନେଇଛି ବହୁତ କିଛି କମ୍ପାନୀର। 10-12 ବର୍ଷ ହେଲା ମୋର ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ବହୁତ କିଛି କମ୍ପାନୀ ଚାଲିଛି। କମ୍ପାନୀ ବଜାଜ କମ୍ପାନୀ ମୋ ଉପରେ ଟ୍ରଷ୍ଟ କରିକିରି, ବିଲିଭ୍ କରିକିରି ଦେଇଛି ଅଲ୍ ଓଭର୍ ଓଡ଼ିଶା ପାଇଁ କାମ କରିବା ପାଇଁ। ତ ସେ କାମଟା କେମିତି ଆମେ ସର୍ଭିସ୍ ପ୍ରୋଭାଇଡ଼ କରିବୁ ରିଟେଲରକୁ ଆଉ ମେକାନିକମାନଙ୍କୁ, ସବୁ ଜିନିଷ ପ୍ରୋଭାଇଡ଼ କରିକି ଆଉ ଟିକେ କେମିତି ଆଗକୁ କାମ ବଢ଼ିବ, କ'ଣ ହେବ କ'ଣ ନାହିଁ, ଓଡ଼ିଶାର ଟିକେ ନାଁ ଆଉ ଟିକେ କେମିତି ସ୍ପେୟାର ପାର୍ଟସ୍ ଲାଇନ୍ରେ ଆଣିବ, ଅଟୋମୋବାଇଲ୍ ଲାଇନ୍ରେ ନାଁ ଆସିବ, ସେଇ ହିସାବରେ ଆମର ବହୁତ କିଛି ଫୋକସ୍ ଦେଇକିରି କମ୍ପାନୀ ଯେତିକି ବିଲିଭ୍ କରିଛି, ତାଠୁ କେମିତି ଆମେ ଆହୁରି ଅଧିକ କରିକି ଓଡ଼ିଶାର ନାଁ ଅଧିକ ଆଣିବା ପାଇଁ। ନାଇଁ, ଏଇ ବଜାଜର ଦୁଇଟା ହିଁ ଡିଷ୍ଟ୍ରିବ୍ୟୁଟର। ଗୋଟେ ହେଲା ଆମ ରାଉରକେଲା ବେସ୍ରେ ଗୋଟେ ବେସ୍ ଦେଇଛନ୍ତି 10-12ଟା ଡିଷ୍ଟ୍ରିକ୍ଟକୁ, ଆଉ ଏପଟେ ଦେଇଛନ୍ତି ଆଉ 17-18ଟା ଡିଷ୍ଟ୍ରିକ୍ଟକୁ ମୋତେ ଦେଇଛନ୍ତି। ସେଇ ହିସାବରେ ଆଉ ଅନ୍ୟ ଅନ୍ୟ କମ୍ପାନୀ ବି ଆମେ ବହୁତ କିଛି କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛୁ, ମାନେ ଗ୍ରିପ୍ସ ହଉ, ଅନ୍ୟ ସ୍ପେୟାରର ବି ବହୁତ କିଛି 8-10 ବର୍ଷ ହେଲା ଡିଷ୍ଟ୍ରିବ୍ୟୁଟର ଆମେ ନେଇଛୁ, ଚାଲିଛି ଆମର। ସେଇ ହିସାବରେ ସେ ଦେଖିକିରି ଆମର।
ସାରା ଓଡ଼ିଶା ପାଇଁ ନେଇଛନ୍ତି ସାର୍?
ହଁ, ସେ ଓନ୍ ବ୍ରାଣ୍ଡ ବି ମୋର ଗୋଟେ କମ୍ପାନୀ ଚାଲିଛି, HSA gold କରିକି ବି ସିଏ ବି ଚାଲିଛି ଆମର। ତ କମ୍ପାନୀ ବିଲିଭ୍ କରିଛି, ଯେଉଁ ସର୍ଭିସ୍ ଯେଉଁ କିଛି ଆମେ ଆଜି 10 ବର୍ଷ ହେଲା ଯେଉଁ ଗେନ୍ କରିଛୁ କି ପେନ୍ କରିଛୁ, ସେଇ ହିସାବରେ କମ୍ପାନୀ ବିଲିଭ୍ କରିକି ଆଉ ଗୋଟେ ଗୋଟେ କମ୍ପାନୀ ଆଡ଼୍ କରିକି ଆମେ ଯାଉଛୁ। କମ୍ପାନୀ ବି ଆଡ଼୍ କରି କରି ଆମକୁ ଯେଉଁ ଟ୍ରଷ୍ଟ ଦେଇକି କରୁଛନ୍ତି, ସେ ଟ୍ରଷ୍ଟଟାକୁ ଆମେ କେମିତି ବଞ୍ଚେଇକି ରଖିକି ଆହୁରି କେମିତି ଆଗକୁ ସର୍ଭିସ୍ ପ୍ରୋଭାଇଡ଼ କରିକି ଓଡ଼ିଶାର ନାଁ ଆମେ ଆଣିବା ପାଇଁ।
ମେନ୍ ବ୍ରାଞ୍ଚ କେଉଁଠି ଅଛି ସାର୍ ଆପଣଙ୍କର?
କଟକରେ।
କଟକରେ। ତ କଟକରେ ଆପଣଙ୍କର କେଉଁ ଜାଗାରେ ଇଏ?
ଗୋପାଳପୁର।
ତ ଆପଣଙ୍କର ଯଦି କିଏ ଅନଲାଇନରେ ସର୍ଚ୍ଚ କରିବାକୁ ଚାହିଁବ ତ?
ମାଷ୍ଟର। ହଁ, ପାଇପାରିବ, ସେମିତି କିଛି ନାହିଁ। ଆପଣ ଲୋକେସନ୍ ପାଇପାରିବେ। ଆମେ ଆପ୍ ବି ଏବେ ଲଞ୍ଚ କରିବୁ ଅଳ୍ପ ଦିନ ଭିତରେ। ଆମର ମୋବାଇଲ୍ ଆପ୍ରେ ଲୋକ କେମିତି ପ୍ରୋଭାଇଡ଼ କରିକିରି ଇଜି ପ୍ରୋସେସ୍କୁ ଯିବା ପାଇଁ। ସେଇଟା ତ ଫାର୍ଷ୍ଟ ଟାଇମ୍ର ଓଡ଼ିଶାରେ ସେ ଜିନିଷଟା ଅଟୋମୋବାଇଲ୍ ଲାଇନ୍ରେ ଜିନିଷ କିଛି ହେଇନି, ହିଷ୍ଟ୍ରିରେ ବି ହେଇନି। ଫାର୍ଷ୍ଟରେ ଓଡ଼ିଶାରେ ସେଇଟା ଆମେ ଲଞ୍ଚ କରିବା ପାଇଁ ପ୍ରୋସିଜର୍ ଚାଲିଛି, ଦେଖାଯାଉ କ'ଣ ହେଉଛି।
ଭୁବନେଶ୍ୱରରେ ଆପଣଙ୍କର କେଉଁଠି ଇଏ?
ଆମର ଏ ବୁଦ୍ଧେଶ୍ୱରୀ କଲୋନୀ ଭିତରେ ଅଛି। ହଁ, ବହୁତ ପୁରୁଣା ବଜାଜ ତ ବହୁତ ପୁରୁଣା।
ବହୁତ ପୁରୁଣା। ତ ଲୋକମାନଙ୍କ କେତେ ଭରସା ଯୋଗ୍ୟ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ତାର ତ ବହୁତ କିଛି ପୁରୁଣା। ଆମର ଇଣ୍ଡିଆର ଗାଡ଼ି ହେଲା ସିଏ ହେଉଛି ବଜାଜର ବହୁତ ପୁରୁଣା। ଆମେ ଛୁଆରୁ ଜନ୍ମ ହେଲା ବେଳୁ ବି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ବଜାଜର ସେ ଟ୍ରଷ୍ଟ ଅଛି। ତାପରେ ମେନ୍ ପ୍ଲସ୍ ପଏଣ୍ଟ ହେଲା ଆମର CNG ଏବେ ଆସିଯାଉଛି, ଯେଉଁଟାକି ବଜାଜକୁ ବଜାଜ ନମ୍ବର 1 CNG ଆମର ଇଣ୍ଡିଆ ମାର୍କେଟରେ। ତ ସେ ବେସ୍କୁ ନେଇକି ଆମେ ଆଉ ଟିକେ ଇଣ୍ଟରେଷ୍ଟେଡ଼ ହେଲୁ। ଯେତେବେଳେ କମ୍ପାନୀ ଆମକୁ ଟ୍ରଷ୍ଟ କଲା, ତ ଆମେ ବି ଆଉ ଟିକେ ଇଚ୍ଛୁକ କଲୁ, ଯେଉଁଟାକି ଆମର କାମ କେମିତି ଆହୁରି ଅଧିକ ହେଇପାରିବ। ଦେଖନ୍ତୁ, ଆମେ ତ କମ୍ପାନୀ ଆମ ଉପରେ ଟ୍ରଷ୍ଟ ଯେତିକି କରିଛେ, ତାଠୁ ଅଧିକ ଟ୍ରଷ୍ଟ ଆପଣମାନଙ୍କ ଉପରେ କରିବୁ। କେମିତି ଆମେ ସର୍ଭିସଟା ପ୍ରୋଭାଇଡ଼ ଅଧିକ କଲେ, ଆପଣମାନେ କେମିତି ଆମ ଉପରେ ଟ୍ରଷ୍ଟ ଅଧିକ କଲେ, କେମିତି ଆଗକୁ ହାତକୁ ହାତ ମିଶେଇକିରି ଆଗକୁ କେମିତି ଅଧିକ କାମ ହେବ, ସେଇ ହିସାବରେ ଓଡ଼ିଶାରକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ ଆମେ। ଆଉ ସମସ୍ତେ ମିଳିମିଶି, ସମସ୍ତେ ମିଶିଲେ ଆମେ ଓଡ଼ିଶା ଆଗକୁ କେମିତି ଯିବ।